ଦେବଙ୍କ କୃପାରୁ ହୋଇଛି ଜୟ ଜଗତ।
ପୁତୁରା,
ଶିବ ଦତ୍ତ ଶୂଳ ଥିଲେ ହସ୍ତରେ ମୋହର।
ପୁତୁରା,
ଦେବ ଦାନବ ମାନବ ଦିଶନ୍ତି ନେତ୍ରକୁ କ୍ଷୁଦ୍ର କୀଟ ସମ। ବିଜୟ ବୈଜୟନ୍ତୀ ଉଡୁଅଛି ଦିନେ ପୁରେ ମୋର।
ପୁତୁରା, ହେଇ ହେଇ ହାକୁ ହାକୁ।
କାକା,
ବୃଥାରେ ପୁତୁରା, ବୃଥା ପ୍ରାପ୍ତ ତୋର ସେଇ ଶିବଦତ୍ତ ଶୂଳ। ଯଦି ଶତ୍ରୁ ବିନାଶେ ନ ଲାଗିଲା କାର୍ଯ୍ୟେ, ତାହେଲେ ବୃଥା ବୃଥା ତୋର ଗର୍ବ, ଦମ୍ଭ, ଅହଙ୍କାର। ଆରେ କଣ ନ କଲା ସେ ରାମ? ଗୋଟି ଗୋଟି ଶିର କାଟି ବଳିଦେଲା ସେଇ ଗଡ଼ଚଣ୍ଡୀ ମନ୍ଦିରରେ। ଛାଡ଼ିବୁନି ପୁତୁରା, ଛାଡ଼ିବୁନି ସେଇ ନିର୍ବୋଧ ରାମକୁ। ହଁ
ଓ ରାମ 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 ରାମଟା ଚିର ଶତ୍ରୁ ମୋର। ଶୁଣେ ତାର ନାମ ହୃଦୟରେ ହୁତୁ ହୁତୁ ହୋଇ ଜଳୁଅଛି ପ୍ରତିଶୋଧର ବହ୍ନି।
ପୁତୁରା,
ଥାଉ କାକା, ଥାଉ କାକା, କୁହ ନାହିଁ ରାମ କଥା ଲାଗେ ବ୍ୟଥା। ଥାଉ କାକା, ଥାଉ କାକା। ଅସଭ୍ୟ ଅନାର୍ଯ୍ୟ ଅଟନ୍ତି ଜନତା, ତଥାପି ରାମକୁ କୁହନ୍ତି ଦେବତା। ସାର ସୀତା ପୁଣି ଅଟେ ଠାକୁରାଣୀ, ଦେବୀ ଶିରେ ଗୋଇଠା। ଥାଉ କାକା, ଥାଉ କାକା। ଶ୍ମଶାନ କରିବି ଅଯୋଧ୍ୟା ନଗରୀ, ରାମ ବଂଶକୁ ବିନାଶ ମୁଁ କରି। ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ସମୂଳ ଧ୍ୱଂସିବି ପକ୍କା। ଥାଉ କାକା, ଥାଉ କାକା।
ଜମା ଛାଡ଼ିବୁନି ପୁତୁରା।
ମାରିଛି ରାମ ମାତୁଳ ରାବଣ, ସଦା ହୃଦୟ ମୋର ଜଳ କ୍ରୋଧାନଳ।
ତୋର ଅପମାନ ନେଲା।
ରାମ ଧ୍ୱଜ ରକ୍ତ କରିବି ସହଲ, ହୃଦୟ ହେବ ଶୀତଳତା। ଥାଉ କାକା, ଥାଉ କାକା।
ହେଇ ହେଇ ହାକୁ ହାକୁ। ଓ ପୁତୁରା, ପୁତୁରା, ଠିକ ସେଇଆ କର ପୁତୁରା, ତୁ ଠିକ ସେଇଆ କର। ଏଇଠି ପୁତୁରା ଗୋଟେ କଥା ମନେ ରଖିଥିବୁ, ସେଇ ରାମକୁ ବଧ କରି ତାର ରକ୍ତରୁ ମୁନ୍ଦାଏ ଆଣି ମତେ ଦବୁ।
ହଁ,
କାହିଁକି ଜାଣିଛୁ ପୁତୁରା?
କାହିଁକି କାକା?
ସେ ରାମ 14 ବର୍ଷ ବନବାସ ବୁଲି ଖାଇଛି ଅନେକ ଫଳମୂଳ, ତାର ରକ୍ତଟା ଭାରି ସୁଆଦିଆ ଲାଗିବ ପୁତୁରା।
ଉଚିତ କହିଛ କାକା। ଆକ୍ରମଣ କରିବୁ ହିଁ ଅଯୋଧ୍ୟା ନଗରୀ। ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ମୁଣ୍ଡ କାଟି କନ୍ଦୁକ ପ୍ରାୟ ଖେଳିବି ମୁଁ ସମର ପ୍ରାଙ୍ଗଣେ। ଉତ୍ପାଟନ କରିବୁ ହିଁ ଅଯୋଧ୍ୟା ନଗରୀ, ଭେଙ୍ଗି ଦେବି ଅଗାଧ ସାଗର ସଲିଳ।
ପୁତୁରା, ମୋର ଗୋଟାଏ କଥା ଭଲ ଭାବରେ ମନେ ରଖିଥା ପୁତୁରା।
କାକା, କାକା,
ପ୍ରଥମେ ଗଛରୁ ଫଳକୁ ଖାଇବା ପୂର୍ବରୁ ତା ଚାରିପାର୍ଶ୍ୱର କଣ୍ଟାକୁ ଭଲ ଭାବରେ ସଫା କରିବାକୁ ପଡ଼ିଥାଏ।
ହଁ, ମାନେ
ଏ ଯେମିତି ଗୋଲାପକୁ ଛୁଇଁବାକୁ ହେଲେ କଣ୍ଟାର ଆଘାତ ସହିବାକୁ ପଡ଼ିଥାଏ, ଠିକ ସେମିତି ପୁତୁରା, ତୁ ସେଇ ଅଯୋଧ୍ୟା ରାଜ ସିଂହାସନ ପାଇବାକୁ ହେଲେ ତତେ ପ୍ରଥମେ ବଧ କରିବାକୁ ପଡ଼ିବ ସେଇ ନିର୍ବୋଧ ରାମକୁ, ଆଉ ତାପରେ ହେଇ ହେଇ ହାକୁ ହାକୁ।
ହଁ କାକା, ହଁ।
ନାରାୟଣ ନାରାୟଣ ନାରାୟଣ।
କେ
କୁଶଳରେ ଅଛ ତ ସମ୍ରାଟ ଲବଣା?
ଦେବର୍ଷି ନାରଦ।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଘେନନ୍ତୁ ସାଦରେ ମୋହର।
ଲବଣା, କଲ୍ୟାଣ ହେଉ।
କୁହନ୍ତୁ ଦେବର୍ଷେ, ଅଜ କିମ୍ପ ଆଗମନ ମୋହର ମଧୁପୁର କଟକ?
ନାରାୟଣ ନାରାୟଣ। ଲବଣା, ଦେଖି ନାହିଁ ଏ ଦେବର୍ଷି ନାରଦ ବହୁତ ଦିନ ହେଲା।
ଆଚ୍ଛା,
ତୋର ଏ ମଧୁପୁର କଣ୍ଟକଟା କୁଶଳ କି ଅକୁଶଳ, ସେଥିପାଇଁ ଚାଲି ଆସିଲି ତୋହରି ନିକଟେ।
ଓହୋ, ଭାରି କୁଶଳିଆ ଲୋକଟା ତ, ଆସିଛି ମାନେ ଡାଲୁ ଗୋଟେ ମଞ୍ଜି ପୋତିକି ଯିବ।
ଲବଣା, ଲବଣା,
ଦେବର୍ଷେ, ମହାଦର୍ପେ ଲବଣାସୁରର ହୃଦୟରେ ହୁତୁ ହୁତୁ ହୋଇ ଚଳୁଅଛି ପ୍ରତିଶୋଧର ବହ୍ନି।
ହେ କାହାର ଉପରେ କ୍ରୋଧ ବର୍ଣ୍ଣି ନ ପାରଇ ବୁଝି ମୁହିଁ ଏହାର କାରଣ। ଲବଣା,
ଆରେ ନ ଜାଣ କି ମୁନିବର ଅଯୋଧ୍ୟା ନରେନ୍ଦ୍ର ଦଶରଥ ସୁତ ସହି ନାମ ରାମଚନ୍ଦ୍ର ସେହି ପାପିଷ୍ଠ ଧ୍ୱଂସ କରିଅଛି ଲଙ୍କାଗଡ଼।
ଲବଣା, ଲବଣା, ରାଜା,
ଅତୁଳ ଦଶାନନେ କରିଛି ନିହତ। ଆଇଲଉ କାଶିମରେ କରାଇଛି ସତ୍ୟ ସେହି ଦଶରଥ ସୁତ କରିବାକୁ ତାହାକୁ ନିହତ।
ରାଜା, ନାରାୟଣ,
ପାଦ ସ୍ପର୍ଶ କରି ତାର କରିଛି ଶପଥ।
ରାଜା,
ଅଯୋଧ୍ୟାର ରଘୁବଂଶ କରିବି ନିହତ, ନ ରଖିବି ମୁହିଁ ଚଳେ ତୃପ୍ତ ହେବି ରକ୍ତ ଆସ୍ୱାଦନେ।
ନାରାୟଣ,
ରାମ ସପକ୍ଷେ ଯେବେ ଦେବାସୁର ନର ଆସି ସମର ପ୍ରାଙ୍ଗଣେ କରିବା ସମର, ନାହିଁ ତାଙ୍କ ପରିତ୍ରାଣ, ନରୀ କହେ ହୋଇବେ ପତନ।
ରାଜା, କିନ୍ତୁ ରାଜା, ଏ ତୁମ ପୁତ୍ର ସଂଗ୍ରାମ ହେଉଛି ଶ୍ରୀରାମଙ୍କର ଭକ୍ତ। ଶୟନ ସପନ ସଦା ଜାଗରଣେ କରଇ ଶ୍ରୀରାମଙ୍କର ଗୁଣଗାନ।
ଦେବର୍ଷେ
କରିଛ କି ପ୍ରତିକାର ତାର ରାଜା?
ନାଇଁ, ଦେବର୍ଷେ ନାଇଁ। କଣ କହିଲ? ପୁତ୍ର ମୋର ରାମ ମନ୍ତ୍ରେ ଉଦ୍ଭାସିତ।
ନାରାୟଣ।
ଆଇରେ ବାପା,
ଏ ସହି ମୃତ୍ୟୁ ଗ୍ରାସେ ମୂର୍ଖ।
ଲବଣାରେ କହୁଛି ତତେ ବୁଝାଇ, ନ ହୁଅ
ଦେବର୍ଷି,
ରାଜା।
ରାଣୀ ଚପଳ ତାହେଲେ ଶିଖାଇছে ପୁତ୍ରକୁ ମୋହର ରାମ ନାମ ଗାନ।
ନାରାୟଣ ନାରାୟଣ।
ନାଇଁ, ଭୟଙ୍କର ମୃତ୍ୟୁଦଣ୍ଡ ଦେବେ ନିର୍ଦ୍ଦୟ ଅନ୍ତରେ।
ଆରେ ଗୋପନୀୟ ତଥ୍ୟ କରିଲି ବ୍ୟକ୍ତ, ସନ୍ଦେହ ନିଚେ ନିବାଇ। ଯିଏ ଶତ୍ରୁ ତୋର ତାଙ୍କର ଠାକୁର, ଯିଏ ଶତ୍ରୁ ତୋର ତାଙ୍କର ଠାକୁର, ନରସିଂହ ଗୀତେ କହି। ନାରାୟଣ ନାରାୟଣ। ରାଜା, ବୁଝି ବିଚାର ନ କାର୍ଯ୍ୟ କରଥିରେ ରାଜା, ନଚେତ ତୁମର ମାନ ସମ୍ମାନ ସବୁ ମିଶିଯିବ ଏ ବସୁଧା ଦେହରେ।
ଦେବର୍ଷି, ନାଇଁ
କୋଉଠି ଅଛି କି?
ଆଉ ସର୍ବଶେଷରେ ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, କାକା କୁହ କାକା, ଦେବର୍ଷି ନାରଦ ଯାହା କହିଗଲେ ତାହା କଣ ସତ୍ୟ?
ଇଏ ନାଇଁ ମାନେ ମୁଁ କଣ କହୁଛି ବାପା?
କୁହ କାକା, ଦେବର୍ଷି କହିଗଲେ ତାହା କଣ ସତ୍ୟ?
ଇଏ ନାଇଁ ମାନେ
କୁହ କାକା, କୁହ, ଦେବର୍ଷି ନାରଦ ଯାହା କହିଗଲେ ତାହା କଣ ସତ୍ୟ?
ପୁତୁରା,
କୁହ କାକା।
ପୁତୁରା, ପୁତୁରା କହୁଛି ପୁତୁରା। ଆରେ ହେ ପୁତୁରା, ଆରେ ଦେବର୍ଷି ନାରଦ କଥା ବିଶ୍ୱାସ କରୁଛୁ? ଇଏ ପରା ସତରେ ଦ୍ୱନ୍ଦ୍ୱ ଲଗେ ଆଙ୍କର କାମ। ମତେ ବିଶ୍ୱାସ କରେ ପୁତୁରା, ତୋ ପୁତ୍ର ସଂଗ୍ରାମ ସଦା ସର୍ବଦା କରେ ରାମ ରାମ ଗାନ। ମୁଁ କାହିଁ କେବେ କର୍ଣ୍ଣରେ ଶ୍ରବଣ କରିନି ରେ ପୁତୁରା। ମତେ ତୁ ବିଶ୍ୱାସ କରେ, ମତେ ତୁ ବିଶ୍ୱାସ କରେ, ମୁଁ ଜାଣିନି ମତେ।
ତାହେଲେ ତମେ ଜାଣିନାହ କାକା,
ନାଇଁ ରେ ପୁତୁରା, ମତେ ବିଶ୍ୱାସ।
ମୁଁ ତୁମକୁ ନ କରିବି କ୍ଷମା, ମୁଁ ତୁମକୁ।
ଇଏ ପୁତୁରା, ମତେ ମାରିଦେବୁ ଲାଭ ନାହିଁ। କହୁଛି, କହୁଛି ରେ ପୁତୁରା, କହୁଛି, ତୋ ପୁତ୍ର ସଂଗ୍ରାମ ସଦା ସର୍ବଦା କରେ ରାମ ରାମ ଗାନ।
ମୂର୍ଖ, ଜାଣିଥିଲୁ ଯଦି ଆଗରୁ ଆଜି ଯାଏ କିମ୍ବା ନ କହିଥିଲୁ ମୋହର ଅଗ୍ରତେ, ମୁଁ ତୋତେ ନ କରିବି କ୍ଷମା, ମୁଁ ତୋତେ।
ପୁତୁରା, ପୁତୁରା, ନାଇଁ ପୁତୁରା, ମୁଁ ଗୋଟେ କାକା। ପୁତୁରା, ଏ କଥା କହିବା ପାଇଁ ମୋତେ ରାଣୀ ମା ବାରଣ କରିଥିଲେ ପୁତୁରା, ସେଥିପାଇଁ ମୁଁ ପ୍ରକାଶ କରିପାରିଲି ନାହିଁ। ମୋତେ ତୁ କ୍ଷମା କରିଦେ ରେ ପୁତୁରା, ମୋତେ ତୁ କ୍ଷମା କରିଦେ।
ଯା ମୂର୍ଖ, ଏହି ବାର କ୍ଷମା ଦେଲି ତତେ। ଏହି ମୁହୂର୍ତ୍ତରେ ଚଳିଯିବେ ରାଣୀ ଅନ୍ତପୁରେ, ରହିଣ ନିର୍ଜନେ ଦେଖିବେ ସେ ମାତା ପୁତ୍ରଙ୍କୁ ଏପରି ରାମ ମନ୍ତ୍ରେ ହେଉଛନ୍ତି ଉଦ୍ଭାସିତ। ବୁଝାଇ କହିବେ ସେ ମାତା ପୁତ୍ରଙ୍କୁ, ଯଦି ମୋର ବାକ୍ୟ କରନ୍ତି ଅବଜ୍ଞ, ଭୟଙ୍କର ମୃତ୍ୟୁଦଣ୍ଡ ଦେବେ ନିର୍ଦ୍ଦୟ ଅନ୍ତରେ। କାରଣ ମୁଁ ମହାଦର୍ପେ ଲବଣାସୁର।
ଦୈବ ଛାଡ଼ିଲାଣି। ପିତା ସମାନେ କାକାକୁ ପଣ୍ଡା ପୁଢ଼କୁ ମାଇଲା ଭଳିଆ ମାଇଲୁ ମାଇଲୁ ମାଇଲୁ, ଜାଗା ଜାଗା ମାନୁନି, ଥାନ ଥାନ ମାନୁନି, ଯୋଉଠି କି ପାଉଛି ନାଦି ଦେଇ ଯାଉଛି। ନାଇଁ ନାଇଁ, ଏଇଟାକୁ ଦୈବ ଛାଡ଼ିଲାଣି, ଏଇଟା ଆଉ କ'ଣ ବଞ୍ଚିବ? ଇଏ ଯୋଉ କର୍ମ କଲାଣି, ଏଇଟା ନିଶ୍ଚୟ ମରିବ। ହଁ, ଏଇଟା ନିଶ୍ଚୟ ମରିବ। ଏଟା ମରିବରେ, ହେଲାଣି ବଡ଼ ଉତ୍ପାତ। ଏଟା ମରିବରେ, ହେଲାଣି ବଡ଼ ଉତ୍ପାତ। ଆହା କାକା କହି ଚୁଟି ମୋର ଧରି କଲା କେଡ଼େ ହରକତ। ଡରାଇ ହଲାଇ ବଳକୁ ଦେଖାଇ ଦେଲା ଦୈତ୍ୟ ମତେ ମାଡ଼। ମୋର ସିଂହାସନ ବଳେ ଘେନି ନେଲା ପାପି ମଧୁ ଦୈତ୍ୟ ସୁତ। ସିଂହାସନ ଦାବି କଲି ଯାଇ ଯେବେ ମୁହଁକୁ ମାରିଲା ମୋର। ତା ପାଶେ ଚାକର ପଡ଼ି କାଟେ କାଳ କଣ୍ଟ ସମ ହୁଏ ପ୍ରାଣ। ନାଇଁ, ଆଉ ରହିବିନି, ଯାଉଛି ଚାଲିଯିବି ଅନେକ ଦୂରକୁ। ହେଲେ ଯିବି ଯେ ତା ପୂର୍ବରୁ ଯାଉଛି ଦେଖି ଆସିବି ନାଟିଆ ସଂଗ୍ରାମର ଅବସ୍ଥା। ହଁ, ନାଟିଆ ସଂଗ୍ରାମର ଅବସ୍ଥା। ନାଟିଆ, ନାଟିଆ ରେ,